ଓଡ଼ିଶା ଦେଇ ଯାଇଥିବା ମହାନଦୀ ଯେପରି ମରି ମରି ଯାଉଛି, କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ କଲମା ବ୍ୟାରେଜ ଓ ଆଖପାଖ ଅଞ୍ଚଳ ବୁଲି ଦେଖିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଏହାର ଭିତରେ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଆଉ କଲମା ବ୍ୟାରେଜ ଦ୍ୱାରା ମହାନଦୀ ପାଣିକୁ ଛତିଶଗଡ଼ ସରକାର ରୋକିଥିବା ବେଳେ ଓଡ଼ିଶାର ଭାଗକୁ ଛତିଶଗଡ଼ ଛାଡ଼ିବାକୁ ଅପିଲ କରିଛନ୍ତି। ତା ସହିତ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ପାଣି କମୁଥିବା ବେଳେ ଆଗକୁ ଭୟାବହ ସ୍ଥିତି ଉପୁଜିବାର ଆଶଙ୍କା ପ୍ରକାଶ କରିଛନ୍ତି। ମହାନଦୀ ଜଳ ବିବାଦ ଉପରେ ଉଭୟ ସରକାର ଓ ଉଭୟ ରାଜ୍ୟର ଅଧିକାରୀମାନେ ବସିକି ସମସ୍ୟାର ସମାଧାନ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରିବାକୁ କହିଛନ୍ତି ବିଜୟ ମହାପାତ୍ର।
ହୀରାକୁଦକୁ ଯେତିକି ଜଳପ୍ରବାହ କଥା ହେଇପାରୁନାହିଁ, ମହାନଦୀ ତାର ଯେତିକି ସ୍କୋୟାର କିଲୋମିଟର ଅଛି, ସେଥିରେ ଛତିଶଗଡ଼ର ଯେତିକି ଅଧିକାର ଅଛି, ଓଡ଼ିଶାର ମଧ୍ୟ ସେତିକି ଅଧିକାର ଅଛି। ସେମାନେ ଡ୍ୟାମ୍ ତିଆରି କରନ୍ତୁ, ବ୍ୟାରେଜ ତିଆରି କରନ୍ତୁ, ପାଣି ନିଅନ୍ତୁ, ମନା କରୁନୁ, କିନ୍ତୁ ଆମେ ଆମ ଅଧିକାରରୁ ବଞ୍ଚିତ ହେଲେ ଆମେ ବିରୋଧ କରିବୁ। ହୀରାକୁଦ ଜଳଭଣ୍ଡାର ଆଜିର ଦିନରେ 626 ଫୁଟ ପାଣି ଜାନୁଆରୀ ମାସରେ, ମେ ମାସକୁ କେତେ ଫୁଟ ପାଣି କମିଯାଇଥିବ ତାକୁ ଏବେଠୁ ହିସାବ କରିହେବ। ଆଉ 10 ଫୁଟ ପାଣି କମିଯିବ କି ବେଶୀ କମିଯିବ। ହୀରାକୁଦ ଦିନକୁ ଦିନ ମୁଁ ଭାବୁଛି ଗୋଟେ ଭୟଙ୍କର ଦିଗକୁ ଯାଉଛି।
ଓଡ଼ିଶା ଦେଇ ଯାଇଥିବା ମହାନଦୀ ଯେପରି ମରି ମରି ଯାଉଛି, କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ କଲମା ବ୍ୟାରେଜ ଓ ଆଖପାଖ ଅଞ୍ଚଳ ବୁଲି ଦେଖିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଏହାର ଭିତରେ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଆଉ କଲମା ବ୍ୟାରେଜ ଦ୍ୱାରା ମହାନଦୀ ପାଣିକୁ ଛତିଶଗଡ଼ ସରକାର ରୋକିଥିବା ବେଳେ ଓଡ଼ିଶାର ଭାଗକୁ ଛତିଶଗଡ଼ ଛାଡ଼ିବାକୁ ଅପିଲ କରିଛନ୍ତି। ତା ସହିତ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ପାଣି କମୁଥିବା ବେଳେ ଆଗକୁ ଭୟାବହ ସ୍ଥିତି ଉପୁଜିବାର ଆଶଙ୍କା ପ୍ରକାଶ କରିଛନ୍ତି। ମହାନଦୀ ଜଳ ବିବାଦ ଉପରେ ଉଭୟ ସରକାର ଓ ଉଭୟ ରାଜ୍ୟର ଅଧିକାରୀମାନେ ବସିକି ସମସ୍ୟାର ସମାଧାନ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରିବାକୁ କହିଛନ୍ତି ବିଜୟ ମହାପାତ୍ର।
ହୀରାକୁଦକୁ ଯେତିକି ଜଳପ୍ରବାହ କଥା ହେଇପାରୁନାହିଁ, ମହାନଦୀ ତାର ଯେତିକି ସ୍କୋୟାର କିଲୋମିଟର ଅଛି, ସେଥିରେ ଛତିଶଗଡ଼ର ଯେତିକି ଅଧିକାର ଅଛି, ଓଡ଼ିଶାର ମଧ୍ୟ ସେତିକି ଅଧିକାର ଅଛି। ସେମାନେ ଡ୍ୟାମ୍ ତିଆରି କରନ୍ତୁ, ବ୍ୟାରେଜ ତିଆରି କରନ୍ତୁ, ପାଣି ନିଅନ୍ତୁ, ମନା କରୁନୁ, କିନ୍ତୁ ଆମେ ଆମ ଅଧିକାରରୁ ବଞ୍ଚିତ ହେଲେ ଆମେ ବିରୋଧ କରିବୁ। ହୀରାକୁଦ ଜଳଭଣ୍ଡାର ଆଜିର ଦିନରେ 626 ଫୁଟ ପାଣି ଜାନୁଆରୀ ମାସରେ, ମେ ମାସକୁ କେତେ ଫୁଟ ପାଣି କମିଯାଇଥିବ ତାକୁ ଏବେଠୁ ହିସାବ କରିହେବ। ଆଉ 10 ଫୁଟ ପାଣି କମିଯିବ କି ବେଶୀ କମିଯିବ। ହୀରାକୁଦ ଦିନକୁ ଦିନ ମୁଁ ଭାବୁଛି ଗୋଟେ ଭୟଙ୍କର ଦିଗକୁ ଯାଉଛି।